ଆରେ ଲଢ଼େଇ ହବ।
ମୁକ୍ତାକାଶରେ ବିତୁଛି ଚାରି ପରିବାରର ଜୀବନ। ସିଏମ୍ସି ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କଲେ ଚାରି ପରିବାର। କଟକ ମେରିଆ ବଜାର ଅଞ୍ଚଳରେ ଦୀର୍ଘ 80 ବର୍ଷ ଧରି ବସବାସ କରୁଥିଲେ। ହେଲେ ବିନା ନୋଟିସରେ, ବିନା ଥଇଥାନରେ ହଠାତ୍ ଆସି ଘର ଆସବାବପତ୍ର ବାହାରକୁ ଫୋପାଡ଼ି ଦେଇ ଘରକୁ ଭାଙ୍ଗି ଦେଇଛନ୍ତି କଟକ ମହାନଗର ନିଗମ। ଯାହାଫଳରେ ଏବେ ମୁକ୍ତାକାଶରେ ବିତୁଛି ଚାରି ପରିବାରର ଜୀବନ। ଏବେ ତାଙ୍କୁ ଯେଉଁ ଜାଗାରେ ଥଇଥାନ କରାଯାଇଛି, ସେଠି ରହିବାକୁ କୌଣସି ସୁବିଧା ନାହିଁ। ବିଭିନ୍ନ ଅସୁବିଧାର ସାମ୍ନା କରୁଛନ୍ତି ଲୋକମାନେ। ଶେଷରେ ଅସନ୍ତୋଷ ପ୍ରକାଶ କରି ହିନ୍ଦୁ ସେନା ସହ ମିଳିତ ଭାବେ ଏହି ଚାରି ପରିବାର ସିଏମ୍ସି ସମ୍ମୁଖ ପ୍ରତିବାଦ ସ୍ୱରୂପ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାପରେ କମିଶନର ତାଙ୍କୁ 7 ଦିନ ଭିତରେ ତାଙ୍କ କଥା ବୁଝିବି ବୋଲି ଆଶ୍ୱାସନା ମଧ୍ୟ ଦେଇଥିଲେ। ହେଲେ 7 ଦିନ ବିତି ଯାଇଥିଲେ ସୁଦ୍ଧା ତାଙ୍କ ଅସୁବିଧାର କୌଣସି ସମାଧାନ କରାଯାଇ ନାହିଁ। ଏଥିପାଇଁ ସମସ୍ତ ଆସବାବପତ୍ରକୁ ବାହାରେ ରଖି ଆନ୍ଦୋଳନ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଯେ ପର୍ଯ୍ୟନ୍ତ ତାଙ୍କ କଥା ନ ବୁଝାଯାଇଛି, ସେ ପର୍ଯ୍ୟନ୍ତ ସେମାନେ କଟକ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ନିଜ ପରିବାର ପରିଜନଙ୍କୁ ଧରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ ଓ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବେ ବୋଲି ଦାବି କରିଛନ୍ତି।
ବାସ ଗୁଡ଼ାକୁ ଭାଙ୍ଗିଲେ। 3 ତାରିଖରେ ଡିକ୍ଲେୟାର କଲେ, 4 ତାରିଖରେ ଆସିକି ଜୋର ଜବରଦସ୍ତି ଭାଙ୍ଗିଲେ, ବିନା ନୋଟିସରେ, ବିନା ଇଏ ଅନୁମତିରେ ଏମିତି ଭାଙ୍ଗିଲେ ଯେ ଯେଉଁ ରକମ ଘରୁ ଘୋଷାଡ଼ିକି ଆଣିକି ପଦାରେ ପକେଇଲା ଭଳିଆ ପକେଇଲେ। ହଁ, ତମ ପାଇଁକା ବ୍ୟବସ୍ଥା କରାଯିବ ଏହା ବୋଲି କହିଲେ। ଆଜିକି ଆମେ ଆସିକି ଦାଣ୍ଡରେ ପଡ଼ୁଛୁ। ଏଇ ଦାଣ୍ଡରେ ନା ରୋଜଗାର ଅଛି, ନା ସଂସାର ଚଳେଇବା ପାଇଁକା ଅଛି ମୋ ପାଖରେ, ନା କ'ଣ ଅଛି। ଆମ ଚାରି ପରିବାର ଏଇଭଳିଆ ଦୁଃଖରେ ପଡ଼ିଛୁ ଯେ ଖାଇବା ବିନା ତରସିଲୁଣୁ। ଆମେ କ'ଣ କରିବା, କେଉଁ ବିଷୟରେ ମୁଁ ଜାଣିବି ସରକାର ଆମକୁ ସୁବିଧା ଦେଲା ବୋଲି।
ମେରିଆ ବଜାର 22 ନମ୍ବର ୱାର୍ଡ଼ରେ ଆଜକୁ ଦୀର୍ଘ 80 ବର୍ଷରୁ ଉର୍ଦ୍ଧ୍ୱ ହେବ ରହି ଆସିଥିବା ଚାରୋଟି ପରିବାରକୁ ବିନା ନୋଟିସରେ କି ବିନା ଥଇଥାନରେ ସରକାର ଉଚ୍ଛେଦ କରିଛନ୍ତି। ଏହାର ପ୍ରତିବାଦରେ ଆମେ ଗତ 6 ତାରିଖ ଦିନ କମିଶନରକୁ ଆସିକି ଭେଟିଥିଲୁ ଏବଂ ଆଡ଼ିସନାଲ କମିଶନରକୁ ମଧ୍ୟ ଭେଟିଥିଲୁ। ସେ ଏହାର ସ୍ଥାୟୀ ସମାଧାନ କରିବା ସହିତ କହିଥିଲେ ଯେ ୟାଙ୍କୁ ସ୍ଥାୟୀ ବାସଗୃହ ଯୋଗାଇ ଦେବେ। ମାତ୍ର ଆଜିକୁ 10 ଦିନ ହେଇଗଲା, ଏ ପରିବାର ମାନେ ସେ ଖରା ବର୍ଷାରେ ଯେଉଁ ସ୍ଥାନରେ ତାକୁ ଉଚ୍ଛେଦ କରାଯାଇଥିଲା, ସେଇ ସ୍ଥାନରେ ସେମାନେ ସେମିତି ପଡ଼ି ରହିଛନ୍ତି। ତ ଏଇ 7 ଦିନ ଆମକୁ ସମୟ ଦେଇଥିଲେ। 7 ଦିନ ପରେ ଆମେ ଯେତେବେଳେ ଆସି କମିଶନର ଅଫିସରେ ପୁଣି ତାଙ୍କୁ ଭେଟିଲୁ, ଆଲୋଚନା କଲୁ ସେ ବିଷୟରେ, ସେ କହୁଛନ୍ତି ଆମେ ଦେଖୁଛୁ, ଚେଷ୍ଟା କରୁଛୁ, ଏଇଭଳି ଆମକୁ ମାନେ ଉତ୍ତର ମିଳୁଛି। ତ
ଆମ ଘର ଗୁଡ଼ା ଭାଙ୍ଗି ଦେଇଛନ୍ତି, ବିନା ଇନଫର୍ମେସନରେ ଭାଙ୍ଗି ଦେଇଛନ୍ତି। ଯେଉଁଟାକି ତାଙ୍କର ନିୟମ କହୁଛି, ସେ ଯେଉଁ ଆନାଉନ୍ସ କରିଥିଲେ ତାର ନିୟମ କ'ଣ, ରୋଡ଼ରେ ଯେଉଁ ଗାଡ଼ି ଫାଡ଼ି ରଖିଲେ ତାଙ୍କୁ ଆନାଉନ୍ସ କରାଯାଏ, ତାପରେ ତାଙ୍କୁ ଉଠାଯାଏ। କିନ୍ତୁ ଆମ ଚାରି ପରିବାର 80 ବର୍ଷ ହେଲାଣି ରହିଲୁଣି, ଆମକୁ ଆନାଉନ୍ସ କରିକିନା ଉଠେଇଦେଲେ। ଗୋଟେ ଦିନ ପୂର୍ବ ଆନାଉନ୍ସ କଲେ, ତା ପରଦିନ ଆମକୁ ଉଠେଇଦେଲେ, ଘର ଗୁଡ଼ା ଭାଙ୍ଗିଦେଲେ, ଜିନିଷପତ୍ର ବାହାରୁ ଫିଙ୍ଗା ଫିଙ୍ଗି କରି ରହିବା ପାଇଁକା ଯେଉଁ ଜାଗା ଦେଇଛନ୍ତି, ସେଇଟା ଆମେ ରହିଲା ଭଳିଆ ଯୋଗ ନାହିଁ।
ରହିବାକୁ କିଛି ଜାଗା ଦେଇନାହାନ୍ତି?
ଆମେ ସେଇଠି ଯେଉଁଠି ଭାଙ୍ଗି ଦେଇଛନ୍ତି, ସେଇଠି ଆମକୁ ସ୍ଥାୟୀ ବାସ କେଉଁଠି ଦେଲେ ଆମେ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।